ଠାକୁରାଣୀ କହୁଛି, ତୁମେ ଯଦି ମତେ ନବ ତାହେଲେ ମୋର ବାପା ଘରକୁ ନିଅ। କହିଲା, ତୋ ବାପା ଘର କିଏ ଆମେ ତ ଜାଣିନୁ। ସିଏ କହିଲା, ମୋ ବାପା ଘର ତମେ ଜାଣିନ ନାହିଁ? ହଇରେ ଯାନ୍ତି କବାଟ ଯୋ ଘରେ ଥିବ ଲଗାଇ। ଯାନ୍ତି କବାଟ ହେଲା କଣ ରେ ବାପା?
ବେଟ ବେଟ।
ଯାନ୍ତି କବାଟ ଘରେ ଯୋ ଥିବ ଲଗାଇ, ଆରେ କୁକୁର ରଖିଛି ଏକ ବେହେରା ଭାଇ। ଆରେ ବେହେରା ଶୋଇଛି ପଲଙ୍କ ଉପରେ, ସେଦିନ ଠାକୁରାଣୀ ଚଳିଲେ ରେ ବେହେରା ଘର। ଆରେ କର ଯୋଡ଼ି ଦେଲା ଏବେ ବେହେରା ଭାଇ, ଖଟ ଉପରେ ଶୟନ ବେହେରା କରିଥାଏ। ମା ନିଜେ ତ ଗଲା ପଳାଇ ରେ ନନ୍ଦନ, ମା ନିଜେ ତ ଗଲା ପଳା। ଆରେ ଶୋଇଥିଲା ବେହେରା ମା ଗଲା ଧାଇ, ମାରିଲା ବ୍ରହ୍ମ ଚାପଡ଼ା ବେହେରାକୁ ଦେଲା। ଆରେ ବେହେରା ଶୋଇଛି, ଏବେ ନିଦ ନ ଭାଙ୍ଗିଲା, କହିବ ଯୋଗେ ମା ଚାପଡ଼ାକୁ ଦେଲା। ଆରେ ଉଠି ବସିଲେ ବେହେରା ପଲଙ୍କ ଉପର। ଯେତେବେଳେ ବାପା ଚାପଡ଼ା ବାଜିଗଲା, ବେହେରା ଉଠି ପଲଙ୍କ ଉପରେ ବସି କହୁଛି, ତମେ କିଏ? ମୁଁ ତ ତମକୁ ଚିହ୍ନିନି। ସିଏ କହୁଛି, ମତେ ଚିହ୍ନିନ? ଯଦି ଚିହ୍ନିନ, ମୁଁ ଭଲରେ ଚିହ୍ନେଇଦେବି, ତୋର ବଂଶ ଖାଇଦେବି ରେ ପୁଅ। ହରେ ଆଜି ଠାରୁ ମୋ ପିଅର ଗଲୁ ତୁ ହରି, ମୋର ବାପା ହୋଇ ରହିବୁ ରେ ବେହେରା ଭାଇ। କହିଲା, କି କାମ କରିବି ମତେ ଦିଅ ଗଇନା। ହରେ 2 ବରଷକୁ ମୋର ଯାତରା। ଆରେ ବତାଇ ଦେଲା ମା ଚୁରରେ ବେହେରା, ମେଦୁରୀ ସାଇରେ କୁଲା ବୁଣନ୍ତି ପରା। ଆରେ ପ୍ରଥମେ ଚଳିବୁ ସେ ସାଇକି ପରା, ଆଣିବୁ କୁଲା ଯାଇ ହାତ ସିନ୍ଦୁର ନେଇ, ସେ କୁଲା ମଧ୍ୟେ ତାକୁ ଡୁବ ଦେବୁ ତୁ ଥୋଇ। ହରେ ସେ ଘରୁ କୁଲା ଦେବେ ଆଣିବୁ ଯାଇନା, ମୋର ବାପ ହୋଇ ମତେ ଦେବୁ ରଖିଣ। ତାକୁ ଉତ୍ତର ଦେଲା ଗଇନ ଠାକୁରାଣୀ, ହେଲେ ଉତ୍ତର ଦେଲା। ବାପ, ସେଥିପାଇଁ ତାର ନିୟମ ଅଛି। ପ୍ରଥମରେ କଣ କରିବେ? ଆଜ୍ଞା, ମେଦୁରୀ ସାଇକୁ ବେଗେ ଯିବେ ତ ପଳାଇ, କୁଲା ଖଣ୍ଡେ ବୁଣି ଦେବେ ମେଦୁରିଣୀ ରହି। ତେଣୁ କରି ମା ତାକୁ ସାତ ପୁଅ ଦେଲା, ସାତ ଗୋଟି ପୁଅ ଗୋଟେ ଦୋହିତା ତା ଭଲା। ଏବେ ବାପା ସେ ସତ୍ୟ ଅଛି, ଯଦି ଏ ସାଇକି ନ କୁଲାଟେ ନ ନେବେ, ଯାତ୍ରା ହେବାଟା ଟିକେ କଷ୍ଟ। କାରଣ ଆଗରୁ ଏ ବାକ୍ୟ ଅଛି। ହେଲେ ତାର କେତୁଟା ନା ସାତଟା ପୁଅ ଗୋଟିଏ ଝିଅ। ସେ ଝିଅ କଣ କରୁଥିଲା ଭାଇ ମୁଁ ଜାଣିନି, ଯାହା ମୁଁ ଶୁଣିଛି ବାପା ମାନଙ୍କ ଠାରୁ।
ମତେ ମଧ୍ୟ ଏ କଥା ସମ୍ପୂର୍ଣ୍ଣରେ ଜଣା ନାହିଁ, କାରଣ ଏ ମା ଦୈବ ଯୋଗେ ତିନିଟା ଛାଇକି ପଳାଏ ଛାଡ଼ି ଘରେ ମଙ୍ଗଳା ଜନ୍ମ ଦେବା ହବ। ଏବେ ଠାକୁରାଣୀ ରହିବ ଏ ତୁମ ସାଇର, ମଙ୍ଗଳା ଜନ୍ମ ହେବ ହାଡ଼ି ଘରର। ତେଣୁ କରି ମାଙ୍କୁ କୋଟି ନମସ୍କାର। ଶେଷ ବେହେରା ଆସିବ ପ୍ରଥମେ ଏ ଜାଗା ଗହଣା ଦେବ ନେଇ କୁଲା ବୁଣିବେ ଯାଇ, ସେଦିନ କରିଥିବେ ଛତା ଗୋଟିଏ ଭାଇ। ଏ ଯୋଉ ଫୁଲମାଳଟା ଦେଲା ଉପରେ ଛତାଟା ରଖୁନ, ସେଇଟା କାର? ଅଙ୍କରା ବାପ। ସେ ଛତା ଗୋଟିକ ମନ୍ଦାର ମାଳା ହଇରେ ନିମ ମୂଳେ ନେଇ ପଣାଙ୍କୁ ଦେବେ, ହଇରେ ପଣା ଢାଳ ନେଇ ନିମ ମୂଳେ ରଖିଲେ ସେ ପଣା ମା ପିଉନି। ଭାବୁଛ ମା ପିଇ ଦଉଛି? ନାହିଁ। ଏ ଯୋଉ ମାର ଚେଲା ଚାମୁଣ୍ଡା ରହିଥିବେ, ଯେମିତି ମା ଜଣେ ସରକାର ଅଛି, ଆଗ ଗୋଟେ ସରକାରକୁ ଗୋଟିଏ ଲୋକ ହୁଅନ୍ତି, ଭୋଟ ଯାଉଛନ୍ତି ତାଙ୍କୁ ନେଇନ, ଜିତିଲେ ପରା ସେ ପୁଣି ଗର୍ବ। ସେମିତି ଏକା ଠାକୁରାଣୀ ରାଣୀରା ଦୈବ ଯୋଗେ ମା ଆଲୋ ମା ସର୍ବମଙ୍ଗଳା। ଆଉ ଘଟେ ଘଟେ ବନ୍ଧୁ ହେଲା ଜନନୀ, ସେ ମା ଘଟେ ଘଟେ ବନ୍ଧୁ। ସେଦିନ ଜନନୀ ପଳାୟନ ଗଲା, ବାପ ବ୍ରହ୍ମପୁରେ ଦଧିରେ ଠାକୁରାଣୀ ହେଲା। କାଲିଆ ଗଡ଼େ ଭୈରବୀ ତୋ ନାମ, ମା ମୁହଁ ମାଡ଼ି ଶୋଇଛୁ ଯାଏବ। ପନ୍ଦରା ଘର ନାନୀ ବୁଢ଼ା ସାଗର ପୁଣି, ତେଣୁ ତ ଜନନୀ ଲୋ ଚରଣରେ ନାନୀ ମା ମିଳିତ ରାଣୀରେ ଲୋ ତୋହର ଆଶା। କିଏ ଡାକ ଦେଉଛି ମାତାର ଭରସା, ମୁଁ ଚରଣ କରିବି ଆଶାଲ ଜନନୀ, ମୁଁ ଚରଣ କରିବି। ଆରେ ଭାଲିଆ ଗରରେ ନାମ ତାରା ଭୈରବୀ, ସେ ଜାଗାରୁ ଚଳିଲା ଗୋ କେତେ ଭାବି ଭାବି।
ଆଗୋ କଟକରେ ଚଣ୍ଡୀ ରୂପ ଜନମ ଧରିଲେ ମା ଯାଉଛି ଦୁଃଖ, ଯାଉଛି ଦୁଃଖ ମାନ ଜପୁଅଛି ଏବେ ଦେଖ। ବାଣପୁରେ ଭଗବତୀ ବାଉରାଣୀ ତୋତେ ମା ଡାକିଲା ନୀତି, ଡାକିଲା ନୀତି, ତାକୁ ପୁତ୍ର ଦେଲୁ ଖଣ୍ଡିବତୀ। ସମ୍ବଲପୁରରେ ନାମ ତା ସମଲାଇ, ରଣପୁରେ ନାଗମୂର୍ତ୍ତି ଅଛି ବୋଲ। ହଇରେ ରାୟଗଡ଼ାରେ ଗୋଟେ ଗୌରୀ ନାମ, କିଏ ସେ ବନ୍ଦିବ ତା ନାମଙ୍କୁ ବହ। ମୂର୍ଖ ଜ୍ଞାନ ମା ଜାଣି ନାହିଁ କିଛି, ମା ତୋତେ ଡାକୁଅଛି କାମେ କାମେ ମୁଁ ବସି। ମତେ ଦୟା ତୁ ରଖିବୁ ଆସିବ ଅମ୍ବିକା, ମା ଦୟା ତୁ ରଖିବୁ। ଠାକୁରାଣୀର କୋଉ ଜାଗାରେ କୋଉ ତନିଆ, ଆମେ ପିଠାର ମନୁଷ୍ୟ ବାପ ଜାତି ବାବା। ହଇରେ ମନୁଷ୍ୟ ଜନ୍ମ ମା ଦେଇଛି ଖଣ୍ଡି, ବାପ ଜନ୍ମ ହେଲା ବେଳେ ମା ଦେଖନ୍ତି ପାଣି। ଆରେ ଯୋଦିନ ପଞ୍ଚୁଆଟି ପୁଅର ହୋଇବ, ସେଦିନ ମା ପଳାଇ ଯିବ। ବାପ କଲମ କାଗଜର ହସ୍ତରେ ଧରି, ଇଏ ତ କପାଳ ଲେଖିଣ ଡବଲ ଜନନୀ, ମା କପାଳ ଲେଖିଣ। ଏ ମା ଜଗତ ଜନନୀ ସରସ୍ୱତୀ ପୁଣି ଆଗ ଦୁଃଖ ପକାଉଛି ଡକା, କାହିଁକି ନିର୍ଦ୍ଦୟା ମା, କାହିଁକି ନିର୍ଦ୍ଦୟା ହୁଅ ମହାସାଇଲ ଚୁଙ୍କ ଧରଣୀ। ବାପ ଇଏ ଭିଡିଓ ଦେଖିକରି ଆରେ କାଲି ଜଣେ ପୁରୀରୁ ମତେ ଫୋନ କଲା, ମାର ନାମ ପୁରୀରେ ବାପ ବିମଳା।
ଏ ସରସ୍ୱତୀ ମୋର ଜଣାଣ, ଏ ମା ବ୍ରହ୍ମାଙ୍କ ଦୋହିତା ତୁମେ ନନ୍ଦିନୀ, ମା ଗୋ ବେଦ ବ୍ୟାସ ତୁମ୍ଭର ସଙ୍ଗରେ ରହନ୍ତି। ଏ ଖଲାସି ସାହିରେ ଦୟା କରିବୁ। ଏ ମା, ଯୋଉମାନେ ପଇସା ମତେ ଦିଅନ୍ତି ନାହିଁ, ଆଗ ହସ୍ତ ସୁନା ବାହି ଭଦ୍ର ଯୁବକ ମଥାର ସିନ୍ଦୁର ମା ଝଟକୁଥିବ। ମା ଲୋ, ପୁତ୍ର ଦୋହିତା ତାଙ୍କ ସୁଖରା ରାଇ, ଏ ସରସ୍ୱତୀ ଦେବେ ତୁମକୁ ଧନ। ମତେ ଦେଲ ବୋଲି ନ ଭାବିବ ମାଉସୀ ପୁରୁ, ଏବେ ମାଙ୍କୁ ମୋର ଜଣାଣ ମାଉସୀ, ଏ ମାଙ୍କୁ ମୋର। ବୁଝିଲୁ ବାପ ଢୋଲିଆ, ଏ ଝିଅଟାକୁ ସେ ମା ଆଣି ଯେତେବେଳେ ଛାଡ଼ିଲା, ମୋ ନାତୁଣୀ କଥା ମତେ ହେତୁ ପଡ଼ିଗଲା। ମୋ ନାତୁଣୀଟା ମଧ୍ୟ ଏତିକି ବୟସ, ଏମିତି ଏକା ଚୁଲବୁଲିଟା, ଯୁଆଡ଼େ ହେଲେ ସେ ମୋବାଇଲଟା ଧରି ଛଟପଟ ହେଇ ପଡୁଛି। ମାତ୍ର ଏ ଯୁଗର ବାପ ପିଲା ଶିଖିଦେଲେଣି, ହଇରେ ଆଡ଼େଇଲେ ତ ନମ୍ବର ଖାଲି ବାହାର, ମୋବାଇଲ ଗୋଟାକ ଆଡ଼େଇ ନିଅନ୍ତି। ମାତ୍ର ମତେ ଆଉନି ବାପା, ସେ ଆଡ଼େଇଲେ କଣ ହବ ମୁଁ ବି ଜାଣେ। ସତ କଥା, ଏ ଛୋଟ ମୋବାଇଲଟାରେ ମୋର ଆଉଛି ଯାଉଛି, ବଡ଼ ମୋବାଇଲ ମୋ ପାଖରେ ନାହିଁ। ନାଇଁ ରେ ବାପା, ସତ କଥା, କାହିଁ ତତେ ମିଛ କଥା କହିବି? ହଇରେ ବଡ଼ ମୋବାଇଲ ଦିନେ ମୁଁ ଦେଲି ଧରିଣ, ମୋର ନାତୁଣୀ କହିଲା ଅଜା କଣ? ମୁଁ କହିଲି ଗୀତଟା କାର ଆଉଛି ପରା? କହିଲା ଟିକେ କହୁଛ, ୟୁଟ୍ୟୁବ ମାରିଦଉନ। ସେ ଯଦି ନ ଜାଣିଥାନ୍ତା ସେ ୟୁଟ୍ୟୁବ କୋଉଟା? ହଇରେ ଧଡ଼ ଧଡ଼ କରି କାଢିଦେଲା ସେ ଗୀତ ଗୁଡାକ, ମୁଁ ତ ନେଇ ଚଟକାଟେ ହୋଇଲି ରେ। ଏ ମା, ଆଜିକାଲି କଥା ମଧ୍ୟ ଶୁଣ ମାତା, ଏ ମୋବାଇଲ ଯାକ ଅଡୁଆ ଏବେ ଗଲା ତୁରି। ଭଲ ଯେତିକି ମନ୍ଦ ସେତିକି। ମା ଗାଳି କର, ତତେ କହିବି, ଭଲ ଯେତିକି ଖରାପ ସେତିକି ନା ନାହିଁ? ସେ ମୋବାଇଲ ଯେତିକି ଭଲ ସେତିକି ଖରାପ। କାହିଁକି ମାମା ଜନ୍ମ କଲା ତାର ଦୋଇତା ମହଣା, ଝିଅ କଲେଜ ପଢିଲା।